ନମସ୍କାର, ମୁଁ ଗେଲୁଆ ଆପଣଙ୍କୁ ସ୍ୱାଗତ କରୁଛି my YouTube channel Smile Please Friends। ଆଜି ଚାଲନ୍ତୁ ବୁଲିଯିବା ବେଦବ୍ୟାସ ନଦୀକୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମୀ, ଧର୍ମ ମାସ, ବୋଇତ ବନ୍ଦାଣ ଉତ୍ସବ। ଆମ ଓଡ଼ିଶାର ବାଣିଜ୍ୟ କରିବାର ଏକ ପରମ୍ପରା। ଆଜିକା ଦିନରେ ସାଧବ ପୁଅମାନେ ଯାଇଥାନ୍ତି ବାଣିଜ୍ୟ ବା ବେପାର କରିବାକୁ କହିବାକୁ, କିନ୍ତୁ ଆଜିକା ଦିନରେ ସାଧବ ପୁଅମାନେ ଆଉ ଯାଉନାହାନ୍ତି। କିନ୍ତୁ ସେ ପରମ୍ପରାକୁ ମନେ ପକାଇବାକୁ ଓ କାର୍ତ୍ତିକ ମାସେ ଧର୍ମର ଡଙ୍ଗା ମଧ୍ୟ କୁହାଯାଏ, ଭଗବାନଙ୍କୁ ପାଇବା ପାଇଁ ମଧ୍ୟ କୁହାଯାଏ। ଆସନ୍ତୁ ବୁଲିଯିବା ବେଦବ୍ୟାସ ଘାଟରେ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସା ଉତ୍ସବ ଦେଖିବା।
ଭାଇ ନମସ୍କାର। ଆଜି କୁଆଡେ ଆସିଛନ୍ତି? କଣ ଆଜି ପ୍ରୋଗ୍ରାମ କଣ?
କାର୍ତ୍ତିକ ପୂର୍ଣ୍ଣିମା।
ଆଜ୍ଞା?
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା ମାନେ କଣ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ?
ଆରେ ଡଙ୍ଗା ଭସା ହୁଏ।
ଆଜ୍ଞା?
ଡଙ୍ଗା ଭସା ହୁଏ।
ଏଠି କେତେ ବର୍ଷ ହେଲା ଆସିଲେଣି ଆପଣ?
ଆମେ ଏଠି ଘର।
ଏଠି ଘର?
ହଁ, ଆମେ ଏଠି ଘର ସାମ୍ନା।
କଣ କରୁଛ?
ଧାନ ଦେଖୁଛୁଁ ଗା।
ଆଁ?
ଧାନ ଦେଖୁଛେଁ।
ଧାନ? ଏ ଧାନ କଣ ହୁଏ?
କାଁଟା ହେବା, ପୂଜା ହେବା।
ଆଁ?
ପୂଜା ହେବା, ପୂଜା।
କୋଉ ପୂଜାରେ ଲାଗେ?
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା। ମାନେ ଆଜି ଫାର୍ଷ୍ଟ ଟାଇମ ଆସିଛ ନା କେବେ ଆସ?
ନି, ଏଇ ଫାସ୍ ଏଇଟା।
First time. କୋଉଠୁ ଆସିଛ?
ସୁନ୍ଦରଗଡ଼ ନୁ।
ଆଁ?
ସୁନ୍ଦରଗଡ଼।
ସୁନ୍ଦରଗଡ଼ ଆସିଛ? ମା ମୋର ଲାଜ କରୁଛନ୍ତି, କିଛି କହୁନାହାନ୍ତି। ଏ ଯୋଉ ଧାନ ଆଉଛି ଦେଖୁଛ, ଏ ଧାନ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଧାନ। ଇଏ ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା କରାଯାଏ। ଆଜି ମାଉସୀ ମୋର ଆଇଛନ୍ତି ଆଉ ଧାନ ବିକିବାକୁ, ଆଉ ଧାନ ବିକିଲେ ତାଙ୍କ ପରିବାର ଚଳିବ। ବର୍ଷକୁ ଥରେ ଆସନ୍ତି ମା ଆଉ ବିକନ୍ତି। ଠିକ ଅଛି ମା। ସ୍ମାଇଲ ଫ୍ରେଣ୍ଡସ୍ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବର। ଆଉ ଆଜି ଆମେ ଆସିଛୁ ବୁଲିବା ପାଇଁ। ଆପଣ କୁଆଡେ ଆସିଛନ୍ତି?
ଆମେ ଆସିଛୁ ଡଙ୍ଗା ଭସେଇବା ପାଇଁ।
ଏଁ?
ଡଙ୍ଗା ଭସେଇବା ପାଇଁ।
ଆପଣଙ୍କ ନାଁଟା?
ଶ୍ରଦ୍ଧା।
ଆଚ୍ଛା, ଡଙ୍ଗା ରାଉରକେଲା?
ରାଉରକେଲା।
ଆଚ୍ଛା, ଆଜି ଆସନ୍ତି ନା ପ୍ରତିବର୍ଷ ଆସନ୍ତି?
ନା, ଏଠିକି 2 ବର୍ଷ ହେଲାଣି ଆସିଛୁ।
ଆଉ ଗୋଟେ କଥା, ଆପଣ ଓଡିଆ ନା ନାଇଁ ନନ୍ ଓଡିଆ?
ନା, ମୁଁ ଓଡିଆ।
ଓଡିଆ। ଆଚ୍ଛା, ଆପଣ କାର୍ତ୍ତିକ ମାନେ ପୂର୍ଣ୍ଣିମା ବିଷୟରେ ଦି ତିନିଟା କୋଶ୍ଚିନ୍ ପଚାରିବି, ଆନ୍ସର ଦେବେ?
ନା, ମୁଁ ଦେବିନି, ମୁଁ ଯାଉଛି।
ଗୋଟେ ମିନିଟ୍ ଦିଦି। କାର୍ତ୍ତିକ ପୂର୍ଣ୍ଣମୀ କେଉଁ ଓଡିଆ ମାସରେ ପଡେ?
କାର୍ତ୍ତିକ ମାସରେ ଅବଭିୟସଲି।
ଏଁ?
ଅବଭିୟସଲି କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ।
ହୁଁ।
କାର୍ତ୍ତିକ ପୂର୍ଣ୍ଣିମାର ପରଦିନକୁ କଣ କୁହାଯାଏ?
ଛାଡ ଖାଇ।
ଏଁ?
ଛାଡ ଖାଇ।
ଛାଡ ଖାଇ କରନ୍ତି?
ହଁ।
ସେ କଣ ହୁଏ ସେଦିନ?
ସେଦିନ କଣ, ଅବଭିୟସଲି ସମସ୍ତଙ୍କ ଘରେ ନନଭେଜ ହୁଏ।
ନନଭେଜ ଏମିତି ହଉନି କି?
ନା, ସେଦିନ ବେଶୀ ଥାଏ ନା, ମାସ ସାରା ଖାଇନଥାଏ, ମାନେ ଛାଡିଥାନ୍ତି ତ ସେଥିପାଇଁ ସେଦିନ ଖାଯାଏ, ସେଥିପାଇଁ କୁହନ୍ତି ଛାଡ ଖାଇ।
ଆଉ ଗୋଟେ କୋଶ୍ଚିନ୍, ରାସ ପୂର୍ଣ୍ଣିମା କାର୍ତ୍ତିକ ମାସର କେଉଁ ଦିନ ପଡିଥାଏ?
No idea.
Option ଦଉଛି।
ହୁଁ।
ପ୍ରଥମରେ, ମଧ୍ୟଭାଗରେ, 20 ଦିନ ପରେ, ଶେଷରେ।
ଶେଷରେ। ଶେଷରେ।
Right answer, right answer. ପୁରାଣ ଅନୁଯାୟୀ ଏ ଦିନ କେଉଁମାନେ ବିଦେଶରୁ ବାଣିଜ୍ୟ ସାରି ଫେରୁଥିଲେ? ପୁରାଣ ଅନୁଯାୟୀ ଏହି ଦିନ କେଉଁମାନେ ବିଦେଶରୁ ବାଣିଜ୍ୟ ସାରି ଫେରୁଥିଲେ? ଗାଁର ମୁଖ୍ୟ ଲୋକ, ଝିଅ ବୋହୂ, ସାଧବ ପୁଅ, ସାଧବ ଝିଅ।
ସାଧବ ଝିଅ।
ସାଧବ ଝିଅ?
ନାଇଁ, ସାଧବ ପୁଅ।
ସାଧବ ପୁଅ?
ହଁ।
ପକ୍କା?
ପକ୍କା।
ମାନେ ଏ ଯୋଉ ସାଧବ ପୁଅ ମାନେ କୁଆଡେ ଯାଆନ୍ତି ସେମାନେ?
ବାଣିଜ୍ୟ କରିବା ପାଇଁ।
ହେଁ?
ବାଣିଜ୍ୟ କରିବା ପାଇଁ।
ଏବେ ଯାଉଛନ୍ତି ନା ଯାଉନାହାନ୍ତି?
ନା, ଏବେ ନାଇଁ, ଏବେ ଆଉ ସେ କଣ ଅଛି ଥୋଡି ନା।
ଏବେ ପ୍ଲେନରେ ଯାଉଛନ୍ତି।
ହଁ।
Thank you. ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, କାର୍ତ୍ତିକ ପୂର୍ଣ୍ଣିମାର ସକାଳେ କେଉଁ ବନ୍ଦାଣ କରାଯାଇଥାଏ?
ବୈଦ।
ଏଁ?
ବୈଦ।
ବୋଇତ?
ହଁ।
ଆଚ୍ଛା, ପୁରାଣ ଅନୁଯାୟୀ କେଉଁମାନଙ୍କୁ ବନ୍ଦାଣ କରି ଏହି ଦିନ ଘରକୁ ପାଛୋଟି ଆଣୁଥିଲେ?
ବୈଦ ପୁଅକୁ।
ଏଁ?
ବୈଦ ପୁଅଙ୍କୁ।
କାର୍ତ୍ତିକ ମାସକୁ କେଉଁ ମାସ ବୋଲି କୁହାଯାଏ?
ଧର୍ମ ମାସ।
ଏଁ?
ଧର୍ମ ମାସ।
ସଂସ୍କୃତ ପୁରାଣର ମୂଳ ରଚୟିତା କିଏ? ଅପସନ: ତୁଳସୀ ଦାସ, ସାରଳା ଦାସ, ବ୍ୟାସଦେବ, ବାଲ୍ମୀକି।
ବାସୁଦେବ।
ଏଁ?
ବାସୁଦେବ।
ସୀତାଙ୍କୁ କିଏ ବିବାହ କରିଥିଲେ?
ରାମ। ରାମ।
ସତୀଙ୍କୁ କିଏ ବିବାହ କରିଥିଲେ?
ସତ୍ୟ।
ବିଷ୍ଣୁ, ବ୍ରହ୍ମା, ରୁଦ୍ର, ଶିବ।
ଶିବ।
ପକ୍କା?
ପକ୍କା।
ଆଉ ସତୀଙ୍କର ଦ୍ୱିତୀୟ ନାଁ କଣ? ସତୀଙ୍କର ଦ୍ୱିତୀୟ ନାଁ କଣ?
ଅପସନ ଦିଅ। ଅପସନ।
ରୁକ୍ମଣୀ, ପାର୍ବତୀ, ସରସ୍ୱତୀ, ଗଙ୍ଗା।
ଗଙ୍ଗା, ଗଙ୍ଗା।
ଠିକ ଅଛି ଦିଦି, thank you ଦିଦି, ଆନ୍ସର ଦେଲେ, ସବୁ ଆନ୍ସର ଠିକ ସେ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆଉ ଆମ ଚ୍ୟାନେଲକୁ, ୟୁଟ୍ୟୁବ ଚ୍ୟାନେଲ ଅଛି ସ୍ମାଇଲ୍ ପ୍ଲିଜ ଫ୍ରେଣ୍ଡ ଚ୍ୟାନେଲ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ତରଫରୁ ମୁଁ ଗୋଟେ ଗିଫ୍ଟ ରଖିଛି, ଅଛି ଚକୋଲେଟ। Thank you ଦିଦି, thank you.
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡଙ୍ଗା କଦଳୀ ଫାଟୁକା ଓ କାଗଜରେ ସଜା ହୋଇ ବେଦବ୍ୟାସର ପୀଠର ବ୍ରାହ୍ମଣୀ ନଦୀରେ ଭସାଯାଇଛି। ଆଉ ସେଥିରେ ପାନ, ଚାଉଳ, ଫୁଲ, ଧୂପଦୀପ ଓ କଏନ୍ ରଖାଯାଇଛି। ଆଉ ଶ୍ରଦ୍ଧାରେ ସମସ୍ତେ ଗୀତ ଗାଉଛନ୍ତି, ଅକା ମା ଗୋଇ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମୋ ପାନ ଗୁଆ ମୋର, ମାସକ ଯାକ ଦାନ୍ଦଳିଆ ଧର୍ମତକ ଭାଇର, ଆଲା ମା ପାଲା କଲା ଚାଉଳିଆ ଗଣ୍ଡାରେ, ହଲେଇ ଦେଲା ସବୁ ପିଲାଙ୍କ ମୁଣ୍ଡରେ। ଆহ, କି ସୁନ୍ଦର ଗୀତ! ଇଏ ହଉଛି ଧର୍ମ ମାସ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ବାବୁ, ଗୁଡ ମର୍ଣ୍ଣିଂ।
Good morning.
ଆପଣଙ୍କ ନାଁ କଣ?
ଆର୍ୟନ।
ହେଁ?
ଆର୍ୟନ।
ଆର୍ୟନ, କୋଉ କ୍ଲାସରେ ପାଠ ପଢୁଛ?
ମୁଁ କ୍ଲାସ 3ରେ ପାଠ ପଢୁଛି।
ଆଉ ସ୍କୁଲର ନେମ୍?
ସ୍କୁଲର ନେମ୍ କାରମେଲ।
ଆଚ୍ଛା, ଆଜି କୁଆଡେ ଆସିଛ ବାବୁ ତମେ?
ଆଜି ବେଦବ୍ୟାସ ଡ୍ୟାମ ବୋଟ ଛାଡି ଆସିଛୁ।
ହେଁ?
ବେଦବ୍ୟାସ ଡ୍ୟାମ ବୋଟ ଛାଡି ଆସିଛୁ।
ବୋଟ ଛାଡି ଆସିଛ। ଆଜି କଣ ପାଇଁ ଆସିଛ? ବୋଟ ମାନେ କାହିଁକି ଛଡାଯାଏ?
ବୋଇତ ବନ୍ଦାଣ।
ଆଉ ତମେ ଏକା ଆସିଛ ନା ଆଉ କିଏ ସାଙ୍ଗରେ ଆସିଛନ୍ତି?
ମୋର ମମି ସାଙ୍ଗେ, ମୋର ମମି ବାପା ସାଙ୍ଗେ ଆଇଛେ।
ଆଚ୍ଛା, ଆଗରୁ ଆସିଥିଲ ନା ଆଜି ଫାର୍ଷ୍ଟ ଟାଇମ ଆସିଛ?
ଆଗରୁ ବି ହେଇଛେ।
ଆସିଛ?
ହଁ।
पहले से आए ना आज फर्स्ट टाइम आए आप?
हाँ, पहले से आया था मैं।
आया था? कहाँ, ये राउरकेला में ना दूसरा जगह?
यहाँ ही, यहाँ राउरकेला में।
अच्छा, ये जो कार्तिक पूर्णिमा है कौन सा महीना में पड़ता है, जानते हैं आप?
कार्तिक।
ନମସ୍କାର ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ହଉଛି ସ୍ମାଇଲ୍ ପ୍ଲିଜ ଫ୍ରେଣ୍ଡ ଚ୍ୟାନେଲକୁ। ମୁଁ ହଉଛି ଗେଲୁଆ। ସାର୍, ଆପଣଙ୍କ ନାଁ?
ମୋ ନାଁ ମନୋଜ କୁମାର ମହାନନ୍ଦ, ସୁପରିଟେଣ୍ଡିଂ ଇଞ୍ଜିନିୟର, R&B division, ରାଉରକେଲା और GMENT ରାଉରକେଲା ସ୍ମାର୍ଟ ସିଟିର ଚାର୍ଜ।
ଆପଣ ବେଦବ୍ୟାସ ମେଳା, ଏଟା ହିଷ୍ଟ୍ରି କିଛି ଅଛି ୟାର?
ପହଲା thank you. ବହୁତ ହିଷ୍ଟ୍ରି ଅଛି। ଆପଣ ବେଦବ୍ୟାସ ଟେମ୍ପଲ ଉପରେ ଆପଣ ଜାଣିଛନ୍ତି, ଆପଣଙ୍କର ମାନେ ପୁରୁଣା ଇତିହାସ ଅଛି ଲୋକଙ୍କର।
ପୂର୍ଣ୍ଣମୀ ସାର୍, ଯୋଉ କାର୍ତ୍ତିକ ପୂର୍ଣ୍ଣମୀ, ଇଏ ଆଗରୁ ଆମର ଯୋଉ ପରମ୍ପରା ଅଛି, ମାନେ ଏ ଦିନ କାହିଁକି ମନେ ପକାଯାଏ, କିଛି କିଛି ଅଛି ମତଲବ ହିଷ୍ଟ୍ରି?
ନିଶ୍ଚୟ, ଆମେ ଏଇ ମାସଟା ହଉଛି ଭଗବାନ କାର୍ତ୍ତିକଙ୍କର ଜନ୍ମ ତିଥି। ସେଇ ହିସାବରେ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ମନାଯାଏ। ଆଉ ଲାଷ୍ଟ 5 ଦିନକୁ, 5 ଡେଜ୍ କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକ ଆମେ ମାନିଥାନ୍ତୁ। ଆଉ ସଭା ଶେଷ ଦିନ, ଯୋଉ ଦିନ ଆମର ଉତ୍କଳ ସାଧବ ମାନେ ବିଜନେସ ପାଇଁ ଯାଉଥିଲେ ବାହାରକୁ, ସୁମିତ୍ରା, ବାଲି, ଦୀପ ଆଉ ଯାଉଥିଲେ, ସେଇ ସମୟରେ ଏଇ ଦିନ ହିଁ ମାନେ ଡଙ୍ଗା ଭସେଇ ଷ୍ଟାର୍ଟ କରିକି ଯାଉଥିଲେ। ସେଥିପାଇଁ ଏଇ ଦିନଟାକୁ ଶୁଭ ବୋଲି ମନାଯାଏ।
ଆଚ୍ଛା ସାର୍, ଆମ ଯୋଉ ବାଲିଯାତ୍ରା, ଏ ବାଲିଯାତ୍ରା ଯୋଉ ଫେମସ ଅଛି ଓଡିଶାରେ, କୋଉ ଡିଷ୍ଟ୍ରିକ୍ଟରେ ଏଇଟା ଅଛି?
କଟକରେ, ଆମର କଟକ ଡିଷ୍ଟ୍ରିକ୍ଟ, ଆମର କଟକରେ ହିଁ ସେଟା ବାଲିଯାତ୍ରା ଫେମସ।
ଆଚ୍ଛା ସାର୍, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ, ଦ୍ରୌପଦୀଙ୍କର ପିତା କିଏ? ହଉଛି ଆମର ଅପସନ ହଉଛି ଶ୍ରବଣ, ବିଚିତ୍ର, କାଶୀ ଆଉ ଦ୍ରୁପଦ।
ଦ୍ରୁପଦ।
Thank you sir. ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ? ଭୀମ, ପିତାମହ ଭୀଷ୍ମ, ବେଲାରସେନ, ଅଶ୍ୱତ୍ଥାମା।
ବେଲାରସେନ। ବେଲାରସେନ।
ବେଲାରସେନ। Thank you sir, ଆପଣଙ୍କ ଆନ୍ସର ଠିକ ଆନ୍ସର ଦେଇଛନ୍ତି। ତ ଆଉ ଗୋଟେ କଥା, ଆପଣଙ୍କ ଯୋଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଯୋଉ ପାଳନ କରାଯାଏ ଆଗରୁ ସାଧବ, ବର୍ତ୍ତମାନ ସେଇଟା ଅଛି ନା ନାହିଁ? ଆଉ ପରମ୍ପରା ମାନେ ସେ ଯୋଉ ବିଜନେସ ଚାଲିଥିଲା, ଆଉ ବୋଧେ କରାହଉଛି ନା କରାଯାଉନି?
ନାଇଁ, ସେଇଟା ତ ଆଉ ନାହିଁ, ବଟ୍ ତାକୁ ଆମେ ମନେ ରଖିବା ପାଇଁ ଏଇ ଐତିହ୍ୟ ପରମ୍ପରାଟାକୁ ଆମେ ବଜାଇ ରଖୁଛୁ।
ସାର୍ ଠିକ କଥା କହିଲେ, ସେ ଆଉ ସେ ଜିନିଷ ନାହିଁ, କିନ୍ତୁ ଆମେ ତାକୁ ମନେ ପକେଇବା ପାଇଁ ସେ ପରମ୍ପରାକୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ଆଉ ଯୋଉ କାର୍ତ୍ତିକ ମାସ ଧର୍ମ ମାସ, ଏ ଯୋଉ କାର୍ତ୍ତିକ ମାସରେ କେତେ ଦିନ ଯୋଉମାନେ କାର୍ତ୍ତିକ ମାସରେ ନ କରିଥାନ୍ତି, ସେ କେତେ ଦିନ ପୂଜା କଲେ ମାସ ଯାକ ପୁରା ହେଇଯାଏ, ସେ କେତେ ଦିନ ସେଇଟା?
ଲାଷ୍ଟ 5 ଡେଜ୍ ଆମର ଆମେ କହୁଛୁ ପଞ୍ଚୁକ କହୁଛୁ, ଲାଷ୍ଟ 5 ଡେଜ୍ ଟା।
ଆଚ୍ଛା, ଏଇଟା ବେଶୀ ତ ମାନେ ଯୋଉ ଆମର ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ତ ସମସ୍ତେ ଏଠି ଧର୍ମ ମାସ ପାଳନ କରାଯାଏ।
ଠିକ ଅଛି, thank you sir.
Thank you, thank you.
ନମସ୍କାର।